ଧରି ବାଟ ଚଲାଇ ଶିଖାଇଥିବା ମାର ହାତ ଛାଡ଼ି ଚାଲିଗଲା ପୁଅ। ପିଲାଙ୍କ ମୁହଁରେ ଆହାର ଦେଇ ଦିନ ଦିନ ଉପାସ ରହୁଥିବା ମା ଆଜି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି। ଏମିତି ଜଣେ ମାର ଦୁଃଖ ଭରା କାହାଣୀ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାରୁ। ସ୍ୱାର୍ଥପର ପୁଅ ନିଜ ଅସହାୟ ମାକୁ ପର କରି ଛାଡ଼ି ଚାଲିଯାଇଛି କଲିକତା। ଆଉ ଏଭଳି ସ୍ଥିତିରେ ପଡ଼ୋଶୀଙ୍କ ହାତ ଟେକାରେ ବିତୁଛି ବୁଢ଼ୀ ମାର ଦିନ। ସ୍ୱାର୍ଥ ଆଗରେ ସମ୍ପର୍କ ହେଲା ତୁଚ୍ଛ। ପରିଣତ ବୟସରେ ଯାହାକୁ ଆଶାବାଡ଼ି ବୋଲି ଭାବିଥିଲା ମା, ସେଇ ଆଶାବାଡ଼ି ଦେଇଦେଲା ଧୋକ୍କା। ସାହି ପଡ଼ୋଶୀଙ୍କ ହାତ ଟେକାକୁ ଅପେକ୍ଷା କରି ରହିଛି ମା।
ମୋ ଦେହ ଖରାପ ହେଲା, ମଝିଆ ଝିଅ କହିଲା ତାକୁ ନେଇକି ଛାଡ଼ିଦେବି ପୁଅ କତିରେ। ସେମାନେ ନେଇକି ଗଲା, ଛାଡ଼ିଦେଇ ଆସିଲା। ପୁଅ ଔଷଧପତ୍ର ଦେଇକି ଭଲ କରିଦେଇଥିଲା। ଫେର କ'ଣ ହେଲା, ପୁଅ ଆଣିକି ଝିଅ ବାହାଘର, ନାତୁଣୀ ବାହାଘର ନେଇକି ଆଇଲା। ଆସି ପୁଅ ଫେର ଛାଡ଼ିକି କାହିଁକି ପଳେଇଲା କଲିକତା। କହିଲା ଭଉଣୀ ଘରକୁ ଯାଉଛି, ଏହା କହି ମୋ ଲୁଚିକି ପଳେଇଛି। ବୋଉ ଖାଇବା ପିଇବାକୁ ଦିଏ ତ କ'ଣ ଅସୁବିଧା ହେଲା ଛାଡ଼ିଦେଇ ପଳେଇଛି, ମୁଁ ଜାଣିନି। ଗାଁ ସମସ୍ତେ ମିଶିକି ଖାଇବାକୁ ଦେଉଛନ୍ତି, ରହିଛି ଆଉ।
ଏ ହେଉଛି ବିଞ୍ଝାରପୁର ମାଂସଡ଼ା ପଞ୍ଚାୟତର ଗୌଡ଼ସାହିର ଉଷାଦେବୀ ପାଣି। ବୟସ ପାଖାପାଖି 80। ସ୍ୱାମୀ ଆରପାରିକୁ ଚାଲିଗଲା ପରେ କଲିକତାରେ ରହୁଥିବା ଏକମାତ୍ର ପୁଅ ପାଖରେ ଆଶ୍ରୟ ନେଇଥିଲେ ଉଷାଦେବୀ। ହେଲେ କିଛି ଦିନ ରହିବା ପରେ ବୁଲିଯିବା କହି ଆଣି ତାଙ୍କୁ ଗାଁରେ ଏକୁଟିଆ ଛାଡ଼ିଦେଇ ଚାଲିଯାଇଥିଲା ସ୍ୱାର୍ଥପର ପୁଅ। ଫଳରେ ଘରଦ୍ୱାର ନଥିବା ଏହି ଅସହାୟ ମହିଳାଙ୍କୁ ବର୍ତ୍ତମାନ ପଡ଼ୋଶୀଙ୍କ ଭରସାରେ ଦିନ କାଟିବାକୁ ପଡୁଛି।
ପୁଅ ତ ନେଇଯାଇଥିଲେ, ପୁଅ ପୁଣି ଆଣିକି କ'ଣ ଛାଡ଼ି ଦେଇକି ପଳେଇଛି। ଆଉ ତାଙ୍କର ତ କେହି ଅନଉନାହାନ୍ତି। ଆଉ ଗାଁ ସାହି ପଡ଼ିଶା ଆମେ ଦେଖୁଛୁ, ଆଉ ଆମେ କେତେ ଦିନ ଦେଖିବୁ ତାକୁ? ସେ ତାଙ୍କର ଭତ୍ତା ପାଉଛନ୍ତି, ଚଳୁଛନ୍ତି। ତାଙ୍କର ଏ ସାହି ପଡ଼ିଶା ହିସାବରେ ଯାହା ଆମେ ଯେତିକି ସାହାଯ୍ୟ କରିବା କଥା ସେତିକି କରୁଛୁ, ଆଉ କ'ଣ କରିବୁ?
ତାଙ୍କର କିଭଳି ଭାବରେ ସୁରକ୍ଷା ହେଇପାରିବ, କିଭଳି ଭାବରେ ସେ ସୁରକ୍ଷିତ ହେଇପାରିବେ, ସରକାରଙ୍କର ଯାହା ଯୋଜନା ରହିଛି ତାଙ୍କୁ ସବୁ ପ୍ରକାର ଯୋଜନାରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ। ତାଙ୍କର ଯଦି ଭତ୍ତା ଏସବୁ କିଛି ଥିବ କିମ୍ବା ରାସନ ଫାସନ ସବୁ ପାଉନଥିବେ, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କୁ ସାଙ୍କସନ୍ କରାଇବୁ। ଆମେ ଗୋଟେ କନସିୟସ୍ ସିଟିଜେନ୍ ହିସାବରେ ସିଭିକ୍ ସେନ୍ସ ଆମର ରହିବା ଦରକାର। ନିଜର ଓଲ୍ଡ ଏଜେଡ଼ ପ୍ୟାରେଣ୍ଟମାନଙ୍କୁ ଏଭଳିଆ ଆମେ ଟର୍ଚର କରିବା କଥା ନୁହେଁ।
ବସ୍ତୁବାଦୀ ସମାଜରେ ସମସ୍ତେ ନିଜ ସ୍ୱାର୍ଥ ପଛରେ ଧାଉଁଥିବା ବେଳେ ସମ୍ପର୍କ ଧୀରେ ଧୀରେ ପାଣିଚିଆ ହେଉଛି, ଯେଉଁଥିରେ ଶିକାର ହେଉଛନ୍ତି ଏଭଳି ଅସହାୟ ବୃଦ୍ଧ ବୃଦ୍ଧା। ବୟସର ଅପରାହ୍ନରେ ଯେତେବେଳେ ପୁଅ ବୋହୂଙ୍କ ସାହାରା ଖୋଜୁଥିଲେ, ସେତେବେଳେ ସେମାନଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି ଏହି ଅସହାୟ ବୃଦ୍ଧା। ଆଉ ଏଭଳି ସ୍ଥିତିରେ ସାହି ପଡ଼ିଶା ହିଁ ଉଷା ଦେବୀଙ୍କ ପାଇଁ ପାଲଟିଛନ୍ତି ଏକମାତ୍ର ଭରସା। ସତରେ ଆଧୁନିକ ଚାଲିଚଳଣିର ପ୍ରଭାବରେ ହଜିଯାଉଛି ମାନବିକତା। ଆଉ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବାକୁ ଯାଇ ରକ୍ତର ସମ୍ପର୍କକୁ ଭୁଲି ଯାଉଛି ମଣିଷ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।